ଫାଇନାଲ ହେଲା ଯେ ଆଗ ବର୍ଷ ଓର୍ତ୍ତ ପିଲା ଯିବେ କଲିକତାର ତାଡ଼କେଶ୍ୱର, ସେଠୁ ଗଙ୍ଗାରୁ ପାଣି ଉଠେଇବେ, ସେଇଠୁ ପାଣି ଢାଳିବେ ତାଡ଼କେଶ୍ୱର ପାଖରେ। ତେଣୁ ତ ସେଇ ହିସାବରେ ହରିବୋଲ ପଡୁ। ଆମର ଓର୍ତ୍ତ ଘାଟରୁ ଆମର କାଉଡ଼ିଆ ମାନେ ଯିବେ, ଗଙ୍ଗାରୁ ପାଣି ଉଠେଇ ଆମର ଢାଳିବେ ତାଡ଼କେଶ୍ୱର ପାଖରେ। ଆନନ୍ଦ କର ହରି ହରି, ଆନନ୍ଦ କର ହରି ହରି ବୋଲ। ସବୁ ଆମର କଳସରୁ ପାଣି ଭର୍ତ୍ତି କରୁଛନ୍ତି। ଏ ସାତ ସାତ ଥର ବୁଡ଼ିଲା ତ। ନୂଆ ଗୋଟେ ଜିନିଷ ଦେଖନ୍ତୁ ଏଠି।
ଦେଖିଥିବ ନ ଦେଖିଥିବ ଦେଖ।
ମାନେ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ।
ଗଛ ଗୋଟାଏ, ଫୁଲ ଦି ପ୍ରକାର।
ଫୁଲ କଲର ଦି ପୁରା ଫାଟି ନଷ୍ଟ ହେଇଯାଇଛି। ଗୋର ପିଷ୍ଟ ଟିକେ ବାବା, ଏଇଟା ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା କାମ ହବ। ଘରକୁ ଗଲା ମାନେ ନୂଆ ଟାୟାର ପଡ଼ିବ। ହ୍ୟାଲୋ ହାଇ ଫ୍ରେଣ୍ଡ, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିଠାରୁ ଆମର ଶ୍ରାବଣୀ ପଦଯାତ୍ରା ଆରମ୍ଭ। ଆମ ଗାଁ ମାନେ ଓର୍ତ୍ତ, କେନ୍ଦ୍ରାପଡ଼ାର ଓର୍ତ୍ତ ଠାରୁ ଆମେ ଯିବୁ ଗୋରଖନାଥ ଜଗତସିଂହପୁର। ତ ଆଜି ହେଉଛି ପ୍ରଥମ ଦିନ, ଆଜି ଶନିବାର। ଆଜିଠୁ ଷ୍ଟାର୍ଟ ହେବ, ସୋମବାର ହେଇଯିବ ପହଞ୍ଚି ପହଞ୍ଚି, ପାଣି ଢାଳିବୁ ସୋମବାର। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ନଦୀ କୂଳ, ଏଇଠାରୁ ପାଣି ଉଠାଯିବ। ମାନେ ଆମ ଗାଁ ଓର୍ତ୍ତ, ଏଇଠୁ ପାଣି ଉଠାଯିବ, ଆମେ ଯିବୁ ଜଗତସିଂହପୁର ଗୋରଖନାଥ। ତ ଦେଖନ୍ତୁ, ଏଠି ଆମର ପୂଜା ଷ୍ଟାର୍ଟ ହେଇସାରିଛି। ଏଠି ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଓମ୍ ନମଃ ଶିବାୟ। ନନା ଆମର ପୂଜା ଷ୍ଟାର୍ଟ କରିଦେଲେଣି। ଓମ୍ ନମଃ ଶିବାୟ। ଆଉ କ'ଣ ପୂଜା ପାଠ ଷ୍ଟାର୍ଟ ହେଇଗଲାଣି ତ? ଆଉ କ'ଣ ପୁରା ଜୋଶ ଅଛି ପୁରା ପିଲାଙ୍କ ମଧ୍ୟରେ?
ଦେଖ ଗୋଟେ ନୂଆ ଜିନିଷ ଏଇ।
ନୂଆ ଗୋଟେ ଜିନିଷ ଦେଖନ୍ତୁ ଏଠି।
ଦେଖିଥିବ ନ ଦେଖିଥିବ ଦେଖ।
ମାନେ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ।
ଗଛ ଗୋଟାଏ, ଫୁଲ ଦି ପ୍ରକାର।
ଫୁଲ କଲର ଦି ପ୍ରକାର।
କଲର ଦି ପ୍ରକାର ଦେଖ।
ଗୋଟେ ନାଲି ଆଉ ଧଳା। କିଏ ଦେଖିଛନ୍ତି କମେଣ୍ଟ କରନ୍ତୁ ଏଇ ଟାଇପର ଫୁଲ।
ଏଇ ଦେଖ, ଗଛ ଗୋଟାଇ, ଫୁଲ ଦି ପ୍ରକାର।
ଗଛ ଗୋଟାଏ, ଦି ପ୍ରକାର ଫୁଲ।
ଜୟ ଶିବ ଶମ୍ଭୁ।
ଦେଖିଦିଅ ସବୁ ଫୁଲ। ଏଠି ପିଲା ସବୁ ଗାଧେଇଲେଣି। ଏବେ ଆମର ଆସୁଛି ନଈରୁ କାଦୁଅ ଆସୁଛି, ଶିବଲିଙ୍ଗ କରାଯିବ। ଫକରା ବାବୁ, ହଁ, ଠିକ ଠାକ ଆଣ। ଓମ୍ ନମଃ ଶିବାୟ। ଦାଇ ଭାଇ ଆମର ଏଇ ଆଣୁଛନ୍ତି ସବୁ ଠାକୁରଙ୍କ ପାଇଁ କାଦୁଅ, ସବୁ ପିଲା ଆଣୁଛନ୍ତି। ଏ ହେଉଛି ଆମର ଗୋବରୀ ନଦୀ ଓର୍ତ୍ତ ଗାଁର, ଏଇଠୁ ଆମର ପାଣି ଉଠାଯିବ। ସବୁ ଆଣୁଛନ୍ତି, ଆମର ଲିଙ୍ଗ ପାଇଁ କାଦୁଅ ଆଣୁଛନ୍ତି। ଓମ୍ ନମଃ ଶିବାୟ। ଏ ଦଳ ଭିତରେ ପଶିଯିବ, ଆଉ ବାହାରି ପାରିବନି। ଦଳ ନଦୀ ଜୁଆର ହୁଏ, ଜୁଆର ଛାଡ଼େ। ବଙ୍ଗୋପସାଗରରୁ ଏଇ ନଦୀଟା ଆମର କନେକ୍ସନ ଅଛି। ତ ଜୁଆର ବେଳେ ଜୁଆର ହବ, ଜୁଆର ଛାଡ଼ିଯିବ। ଦୁଇଟା ଗୋଟାଏ ଦିନରେ ଜୁଆର ହବ, ପୁଣି ଛାଡ଼ିବ। ତେବେ ଜୁଆର ଅଛି, ଏବେ ପାଣି ଫୁଲ ଅଛି। ଏ ଦଳ ଟିକେ ଅଧିକା ହୁଏ ନଈରେ। ଆଉ କାଉଣି ସବୁ ନଦୀରେ ସବୁ ପବିତ୍ର ହେଇ ଆସିଲା, ଧୁଆ ହେଇକି ଆସିଲା। ଏବେ କାଉଣି ସବୁ ଧାଡ଼ି ହେଇ ରଖାଗଲା। ତାପରେ ଏଠି ପୂଜା କରାଯିବ। ଏବେ ପୂଜା ହେଇ ଲିଙ୍ଗ ଆମର କରାହେଇଛି, ଠାକୁରଙ୍କ ଲିଙ୍ଗ କରାହେଇଛି। ତାପରେ ଏବେ ନନା ପୂଜା କରିବେ। ପୂଜା କଲା ପରେ ପାଣି ଉଠା ହବ। ପାଖାପାଖି 2ଟା 3ଟାରୁ ଆମେ ବାହାରିବୁ ଆଜି ଶନିବାର। ଆଉ ବାହାରିଲେ ଟୋଟାଲି ଆମର ହେଉଛି 60-65 କିଲୋମିଟର ହେଉଛି। ତ ସୋମବାର ପହଞ୍ଚିବୁ ଯାଇ ସକାଳେ। ଆଉ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ପାଣି ଭର୍ତ୍ତି ହେବ କଳସରେ। ଏବେ ସବୁ ଆମର ଯିବେ ନଦୀରୁ, ଆମର ସବୁ କଳସରେ ଜଳପୂର୍ଣ୍ଣ ହେଇକି ଆସିବ, ଏ ପୂଜା ହେବ। ଓମ୍ ନମଃ ଶିବାୟ। ପିଲାମାନେ ପୁରା ଭକ୍ତି ମନ ସହିତ ଯାଉଛନ୍ତି। ଏବେ କଳସରେ ପାଣି ଭର୍ତ୍ତି କରିବେ ନଦୀରୁ, ତାପରେ ପୂର୍ଣ୍ଣ କଳସ ଏଠି ପୂଜା କରାଯିବ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଏଟା ଗୋବରୀ ନଦୀ, ଗୋବରୀ ନଦୀରୁ ଏବେ ଜଳ ଉଠିବ। କେତେ ଥର ବୁଡ଼ା ହବ? କେତେ ଥର ବୁଡ଼ା ହବ ଜାଣିଛ ତ? 7 ଥର। ଆମର ଡଙ୍ଗା ପାଖରେ ଅଛି, ମାଛ ଧରାଯାଏ ଡଙ୍ଗାରେ। ଏଇ ପାଖରେ ସବୁ ଆମର କଳସରୁ ପାଣି ଭର୍ତ୍ତି କରୁଛନ୍ତି। ଏ ସାତ ସାତ ଥର ବୁଡ଼ିଲା ତ।
କେତେ ସୁନ୍ଦର ଭାବରେ ଦେଖନ୍ତୁ ରଖାହେଇଛି ଆମର କାଉଡ଼ି ସବୁ ସାଇଜ୍ କରି ରଖାଯାଇଛି। ପିଲାମାନେ ସବୁ ଆଣୁଛନ୍ତି, ସବୁ ଆମର ଗାଁର ମାଉସୀମାନେ ଅଛନ୍ତି, ହୁଳହୁଳି ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର କାଉଡ଼ି ସବୁ ସଜା ହେଇକି ରଖାଯାଇଛି ରଙ୍ଗ ବେରଙ୍ଗର। ଏଠି ଆମର ଜଳ ପୂର୍ଣ୍ଣ ହେଇ ଆସିଲା କଳସରେ, ପୂଜା କରାଯିବ। ଏ ବିଷ୍ଣୁନା ଅଛନ୍ତି।
7 ଥର। ତମେ 3 ଥର ବୁଡ଼େଇଲ।
ତିନିଥର ବଢ଼େଇଲି ଆଉ
ଲାଷ୍ଟ କଳସ ଥିଲା, ଲାଷ୍ଟରେ ବାବା ବୁଡ଼େଇଲେ।
ଆମ ପାଖରୁ ଜଳ ନେଇ ଆସିଲେ ସମସ୍ତେ ସବୁ ଆମର ଆସିଲେ ଜଳ ଭୁଲ କରିବେ, ପୂଜା କାର୍ଯ୍ୟ ଆରମ୍ଭ କରାଯିବ।
ମାନଙ୍କର ବିଶ୍ୱର ମଙ୍ଗଳ ହଉ, ଜୟ ଆନନ୍ଦ ଏକବାର। ପ୍ରବଳ ମେଘ ହଉ, ଜୟ ଆନନ୍ଦ ଏକବାର। ଜୟ ଶିବ
ଟିକେ ବୋଲ ଡକାଓ, ଟିକେ ବୋଲ ଡକାଓ। ଜୟ ଜୟ ଜୟ। ତ ଏବେ ଆମେ ଆମ ଗାଁରୁ ବାହାରି ସାରିଲା ପରେ 6 କିଲୋମିଟର ଦୂରରେ ଆମର ମହାକପଡ଼ା ଯେଉଁ କଲେଜ ଅଛି, ବାୟାବା କଲେଜ, ସେଇ ବାୟାବା କଲେଜ ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର। ସେଇ ମନ୍ଦିର ପାଖରେ ସବୁ ଆମର ଷ୍ଟପେଜ ଗୁଡ଼ା ନେଇଛନ୍ତି, ବିସ୍କୁଟ ଖାଇଲେ ଆଉ ପାଣି ପାଉଚ ଖାଇଲେ। ଖାଇଲା ପରେ ଏଠି ଆମର କିଛି ସମୟ ରହିଲା ପରେ ତାପରେ ବାହାରିବେ। ଗୋଡ଼ ପିଲାଙ୍କର ସବୁ ଗୋଡ଼ ଫୁଟୁକା ହେଇଯାଇଛି, ତେଣୁ ମୁହଁ ଲୁଚେଇଲେଣି। ଆମେ ଗାଁ ପାଖରୁ 6 କିଲୋମିଟର ଆସି ବାୟାବା କଲେଜ ପାଖରେ ଅଛୁ। ଏଠି ବିସ୍କୁଟ ପାଣି ପାଉଛୁ। ଟିକେ ଯେହେତୁ ଲେଟ୍ ହେଇଗଲା ବାହାରିବା ନା, ଆମର ପ୍ଲାନିଂ ଥିଲା 9ଟାରୁ ବାହାରିକି ମାନେ 12ଟା 1 ଭିତରେ ଆମର ଲଞ୍ଚଟା ହେବ, ଭାତ ରୋଷେଇ ହେବ। କିନ୍ତୁ ଯେହେତୁ ଆମେ 1ଟାରେ ଘରୁ ବାହାରିଲୁ, ତେଣୁ ରୋଷେଇ ଆଉ କେତେବେଳେ ହେବ? ଏଠି 8 କିଲୋମିଟର ହେଇଛି, ବିସ୍କୁଟ ପାଣି ପାଉଛୁ, ପାଣି ପାଉଛୁ ବିସ୍କୁଟ ନା ପାର୍ଲେଜି ବିସ୍କୁଟ। ଗାଧୁଆଳେ ଖାଇବା ହଉ ହଉ ହେଇଯିବ ଆମର, ଗାଧୁଆଳେ ଖାଇବା ହଉ ସନ୍ଧ୍ୟା ହେଇଯିବ। ଆଉ ତାଳସଙ୍ଗା ଅଛି ଏଠୁ 15 କିଲୋମିଟର, ତାଳସଙ୍ଗା ମଠ, ସେଇଠି ଯାଇ ପହଞ୍ଚିବୁ। ଏଠି ଆମର ସବୁ ବିସ୍କୁଟ ଖାଇ ଏନ୍ଜୟ କରୁଛନ୍ତି, ଟିକେ ଦେଖେଇଦିଅ। ଭାଇ, ଏ ବିସ୍କୁଟ ପାଣି ପାଉଚରେ କେତେ ବାଟ ଇଞ୍ଜିନ୍ ଟାଣିବ?
ହଁ, ସେ ହଉଛି
ଟାଣିବ ତ ତମର ବରା ଖିଆ ଇଞ୍ଜିନ୍ ବେଶୀ ବାଟ ଟାଣିବନି ବୋଧେ ଲାଗୁନି।
ଇଞ୍ଜିନ ତ ବହୁ ବାଟ ଟାଣିବ। ନା, ମୋର ବିସ୍କୁଟ ଏବେ କଣ୍ଟିନ୍ୟୁ ବା।
ବିସ୍କୁଟ ପାଣି ପାଉଚ କେତେ ବାଟ ଯିବ ଏଇଠୁ? ଆଉ କହୁଛନ୍ତି ତାଳସଙ୍ଗା ମଠ 15 କିଲୋମିଟର।
15 କିଲୋମିଟର, 20 କିଲୋମିଟର ଚାଲିହବ। 5ଟାରୁ ବାହାରିକିରି ଯାଇକିରି ତାଳସାଙ୍ଗରେ ରହୁଥିଲୁ, ଆଉ ଇଏ ତ 2ଟା ଷ୍ଟପ୍ ହେଇଯିବ ନା।
ଭାତ ଖାଇବା କେତେବେଳେ?
ଭାତ ଗାଧୁଆଳ ଭାତ କେତେବେଳେ ଖିଆ ହବ?
ଏଇଟା କ'ଣ ମ୍ୟାନେଜମେଣ୍ଟର ଦାୟୀ ନା ଏଇଟା କାହା ଦାୟୀ? ଏଇଟା ନା ପିଲାଙ୍କର ଦାୟୀ ଲେଟ୍ରେ ଯୋଉ ବାହାରିଲେ?
ମୋର ବି ଇଏ ହଉଛନ୍ତି ମିଥୁନା ବାବୁ।
ଭୁଲ କାହାର ହେଲା? କୁଆଡ଼େ ମିଥୁନା ବାବୁ କୁଆଡ଼େ ଗଲେ?
ଆମ ମୁରବୀ ହଉଛନ୍ତି ଅଲେଖ ଦାସ ସଭାପତି।
ଆମେ ତ ଫାଇନାଲି ଆମ ପିଲାମାନେ ଆଜି ବର୍ତ୍ତମାନ ଆସି ସୋମବାର ଗୋରେଖନାଥ ପୀଠରେ ପହଞ୍ଚି ସାରିଛନ୍ତି। ତ ଆପଣମାନେ ତ ଜାଣିଥିବେ, ଆମର ଶନିବାର ଦିନ ବାହାରିଥିଲୁ, ଆଉ ତାପରେ ଫାର୍ଷ୍ଟ ଟାଇମ୍ ଆମେ ରହିଥିଲୁ ବାୟାବା କଲେଜ ମହାକପଡ଼ାରେ। ତ ତାପରେ ଭିତରେ ଯାହା ବି ସବୁ ଷ୍ଟପେଜ ଥିଲା ସେସବୁ ଭିଡ଼ିଓ ହେଇପାରିଲାନି, କାରଣ ଚାଲିରେ ଆମେ ପୁରା ହାରାସ ହେଇଗଲୁ। ଚାଲି ଚାଲି ମାନେ ପାଦ ସବୁ ଗୋଡ଼ ଘୁଷୁରିଗଲା, ଆଉ ଭିଡ଼ିଓ କ'ଣ କରିବୁ? ତେଣୁ ଭିଡ଼ିଓ କିଛି ହେଇପାରିଲାନି। ତ ଫାଇନାଲି ଏବେ ଦେଖନ୍ତୁ ଆମ ପିଲା ସବୁ ପାଣି ଢାଳୁଛନ୍ତି ଗୋରେଖନାଥ ପୀଠରେ। ତ ଇଏ ହେଉଛି ଗୋରେଖନାଥ ପୀଠ। ଏବେ ସବୁ କାଉଡ଼ିଆ ବି ଆସୁଛନ୍ତି ପାଖାପାଖି, ଏବେ ପାଣି ଢାଳିବା ପାଇଁ ଏବେ ଆସି ପହଞ୍ଚୁଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଆମ ପିଲା ସବୁ କେଉଁଠି କ'ଣ କରୁଛନ୍ତି, ପାଣି ଢାଳୁଛନ୍ତି କେମିତି କ'ଣ ରହୁଛି। ଏଠି ସବୁ କାଉଡ଼ିଆ ମାନେ ଆସି ଏଇପଟରେ ପାଣି ଢାଳୁଛନ୍ତି। ତ ଏଇଠି ପାଣି ଢାଳୁଛନ୍ତି, ସେପଟେ ଯାଇ ଲିଙ୍ଗ ପାଖରେ ପାଣି ପଡ଼ୁଛି। ଆଉ ସେପଟରେ ଆମର ଶ୍ରାବଣୀ ଲିଙ୍ଗ କରାଯାଇଛି ଏଠି। ଏଇଠି ଶ୍ରାବଣୀ ଲିଙ୍ଗ କରାଯାଇଛି, ପାଣି ସବୁ ଗଳୁଛି ତଳେ। ସେଇପଟରେ ପାଣି ଢାଳୁଛନ୍ତି ସବୁ କାଉଡ଼ିଆ ମାନେ, ଏଇପଟରେ ଆସି ପାଣି ଗଳୁଛି ତଳେ। ଆଉ ଶ୍ରାବଣୀ ଲିଙ୍ଗ ଉପରେ। ଆଜି ବେଶୀ କିଛି ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି। ପାଖାପାଖି ରାତି 12ଟା 1ରୁ ଲୋକ ଢାଳିଲେଣି, ତ ଏବେ ଆଉ ପାଖାପାଖି ଭିଡ଼ ନାହିଁ, ସବୁ ଆରାମସେ ଢାଳିକି ଯାଉଛନ୍ତି। ତ ଏଇପଟରେ ଆମର ଗୋରେଖନାଥଙ୍କର ମୂର୍ତ୍ତି ରହିଲା, ଏପଟେ ଲୋକମାନେ ଦର୍ଶନ କରୁଛନ୍ତି। ସେପଟରେ ପାଣି ଢାଳିକି ଏପଟରେ ଦର୍ଶନ କରୁଛନ୍ତି ବାବାଙ୍କୁ। ଏଠି ସବୁ ଗଛରେ ମାନସିକ ରଖି ଶଙ୍ଖା ଆଉ କାଛିଆ ବାନ୍ଧୁଛନ୍ତି। ତ ଯାହାର ମାନସିକ ପୂରଣ ହେବ, ତାପରେ ଏଠି ଆସି ଖୋଲିବ। ଦେଖନ୍ତୁ କେତେ ସାରା ଗଛରେ ସବୁ ବନ୍ଧା ଯାଇଛି, ମାନସିକ ପୂର୍ଣ୍ଣ କରିବା ପାଇଁ ମାନସିକ ରଖିକିରି ଏଠି ସବୁ ବାନ୍ଧୁଛନ୍ତି। ତ ଏଇଭଳି କିଛି ଅଛି ମନ୍ଦିରର ବେଢ଼ା। ସେପଟରେ ସବୁ ଭୋଗ ବିକ୍ରି କରାଯାଉଛି, ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭୋଗ ବିକ୍ରି କରାଯାଉଛି, ଆଉ ଏପଟରେ ଫୁଲ ବିକ୍ରି କରାଯାଉଛି। ତ ମନ୍ଦିର ବାହାରୁ ଯିଏ ଭୋଗ କି ଫୁଲ ଆଣିବେ ଏଠି ଆଲାଉ ନାହିଁ। ତ ତେଣୁ ଯିଏ ବି ଆସିବେ, ତ ମନ୍ଦିର ଭିତରେ ଅଛି ଫୁଲ ଦୋକାନ ଆଉ ଭୋଗ ଦୋକାନ, ଏଇଠୁ କିଣିକି ଆଣିକି ଭୋଗ କରିବେ। ତ ଆମ ପିଲା ପାଖାପାଖି ସବୁ ପାଣି ଢାଳି ସାରିଲେଣି, ତ ଆଉ କିଛି ମଧ୍ୟ ଅଛନ୍ତି ଢାଳିବା ପାଇଁ, ଆଉ କିଛି ଆସୁଛନ୍ତି ପଛରେ। ତ ଦେଖନ୍ତୁ ଏଠି ସବୁ ଆମର ଦୀପ ଜାଳୁଛନ୍ତି ଭକ୍ତମାନେ, ଆଉ ଏପଟରେ କିଛି ଦୋକାନ ଅଛି। ପାଣି କାର୍ଯ୍ୟକ୍ରମ ଶେଷ। ଆଉ କ'ଣ କେମିତି ଆସିଲ, କଷ୍ଟ ହେଇଛି ନା ସହଜ ସହଜରେ ଆସିଲ? ଫୁଟୁକା ଫୁଟୁକା କ'ଣ ଗୋଡ଼ରେ? ଏ ବର୍ଷ ଭଲ ଭଲ ଆସି ପହଞ୍ଚିଲ ତ? ଆଉ ପଞ୍ଚୁ ଭାଇ, ଏଥର ନୂଆ ଆସିଛ, କ'ଣ ମୁହଁ କାହିଁ ବୁଲେଇ ଦେଉଛୁ? ଆଉ ବାପୁନି, କ'ଣ ଏଥର ଠିକ୍ ଠାକ୍ ଆସି ପହଞ୍ଚୁ ତ?
ଏଥର ଠିକ ଠାକ।
ଗୋଡ଼ରେ ଫୁଟୁକା ଫୁଟୁକା ଏସବୁ କିଛି ହେଇନି ତ?
ଫୁଟୁକା ବାବାଙ୍କ ଇଚ୍ଛା।
ଭାର ଛାଡ଼ିନି ତ?
ଭାର ଛଡ଼ା ଛଡ଼ି ନାହିଁ।
ତୁ ବହୁତ ଥର ଛାଡ଼ିଛୁ ଆଗରୁ, ବହୁତ ଥର ଆଗରୁ ଛାଡ଼ିଛୁ।
ବହୁତ ଥର କୋଉଠି ଖାଲି ଲିଙ୍ଗ ଯୋଉ ପଞ୍ଚଲିଙ୍ଗେଶ୍ୱର, ଆଉ କୋଉଠି?
ଆଉ ଏଥର ଗାଁ ପିଲାଙ୍କ ସାଙ୍ଗରେ ଆସି କେମିତିଆ କ'ଣ ଏକ୍ସପିରିଏନ୍ସ ରହିଲା?
ବହୁତ ଖୁସି ଲାଗିଲା।
ଆଉ କ'ଣ ଫୁଟୁକା ଫୁଟୁକା ତ ଗୋଡ଼ରେ ଫାଟି ଜାରା ଖାରା ହେଇଛି।
ବହୁତ ବହୁତ।
କ'ଣ ଏକ୍ସପିରିଏନ୍ସ କ'ଣ ରହିଲା ଆସିକି?
ଏକ୍ସପିରିଏନ୍ସ କ'ଣ, ଦୁଃଖ ଲାଗିଲା ଚାଲିକିନି, କଷ୍ଟ ଲାଗିଲା ବହୁତ।
ଆଉ ଟାୟାର ପୁରା ନୂଆ ଟାୟାର ପଡ଼ିବ ଘରକୁ ଗଲେ।
ଘରକୁ ଗଲେ MRF ପଡ଼ିଥିଲା, MRF ପଡ଼ିବ।
ବୋର୍ଡ ପିଷ୍ଟନ
ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ବୋର ପିଷ୍ଟନ କାମ
ପୁରା ଫାଟି ନଷ୍ଟ ହେଇଯାଇଛି ବୋର ପିଷ୍ଟନ। ବାବା, ଏଇଟା ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା କାମ ହବ। ଘରକୁ ଗଲା ମାନେ ନୂଆ ଟାୟାର ପଡ଼ିବ, ଇଏ ଆଉ କିଛି ନାହିଁ।
ଘରକୁ ଗଲେ ବୋଧେ ବୋର୍ଡ କାମ ହବ।
ପୁରା ଆମ ପିଲାମାନେ ପୁରା ଘୁଷୁରି ଘୁଷୁରି ଆଇଛନ୍ତି, ଟାୟାର ଚକା ସବୁ ଖାଇ ନଷ୍ଟ। ଘରକୁ ଗଲେ ଡାଇରେକ୍ଟ MRF tyre ପକେଇବେ ନୂଆ।
ଭାଇକି ଟିକେ ଦେଖାନ୍ତୁ।
ଏଇ ଭାଇ ପଞ୍ଚୁ ଭାଇ ଅଛନ୍ତି, ନୂଆ ଆଇଛନ୍ତି ଏଥର ଗାଁ ତରଫରୁ, ଜମା ଚାଲି ପାରୁନାହାନ୍ତି। କର ଖାଇଛି ନା କ'ଣ? କର ଖାଇ ଉଡ଼େଇ ଦେଇଛି, ଖାଲି କର ଖିଆ ଔଷଧ ଖୋଜୁଛନ୍ତି ବାଟରେ। ତ ଆମର ଭିତରେ ଯାହା ସବୁ ରହିଲୁ ମଝିରେ, ମାନେ ଭିଡ଼ିଓ ପୂର୍ବରୁ ଦେଖିଥିଲେ ଆପଣ, ବାୟାବା କଲେଜରେ ଥିଲୁ ଆମେ, ମହାକପଡ଼ା କଲେଜରେ। ତ ତାପରଠାରୁ ଡାଇରେକ୍ଟ ଆମେ ଆସିଗଲୁ ଗୋରେଖନାଥ। ତା ଭିତରେ ଯେବେ ସବୁ ଷ୍ଟପେଜ ହେଲା, ଆମେ ତ ଚାଲି ଚାଲି ମାନେ ପାଦ ଘୋରି ହେଇ ଗୋଡ଼ ଛିଣ୍ଡିଗଲାଣି। ଆଉ ଭିଡ଼ିଓ କ'ଣ ହେବ? ଆଉ ତେଣୁ ଭିଡ଼ିଓ କିଛି ହେଇପାରିଲାନି। ତେଣୁ ଆମେ ଫାଇନାଲି ବର୍ତ୍ତମାନ ଆମେ ଗୋରେଖନାଥ ପୀଠରେ ଆସି ପହଞ୍ଚିକି ତାପରେ ଯାହା ଏଠି ପୀଠ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ଅଛି। ତ ଏଠି ପ୍ରାୟ ଆମ ପିଲା ସବୁ ଢାଳି ସାରିଲେଣି ପାଣି। ବାବାଙ୍କର ବିଭୂତି ଏଠି ମିଳୁଛି। ତ ଦେଖନ୍ତୁ, ଏଇ ମନ୍ଦିର ଠିକ୍ ଡାହାଣ ପଟରେ ଏଠି ବିଭୂତି ମିଳୁଛି। ତ ବିଭୂତି ପୁରା ଫ୍ରି ଅଫ୍ କଷ୍ଟରେ ମିଳୁଛି, ଆପଣ ବିଭୂତି ନେଇପାରିବେ। ଦେଖନ୍ତୁ, ବିଭୂତି ନନା ଦେଉଛନ୍ତି, ନନା ଆମର ବିଭୂତି ଦେଉଛନ୍ତି, ଗୋରେଖନାଥଙ୍କ ବିଭୂତି। ଆଉ ଏପଟରେ ଭୋଗ କରାଯିବ, ଆଉ ଭୋଗ ଆଣିଲେ ଏପଟରେ ଭୋଗ କରାଯିବ। ଆଉ ସେପଟରେ ଠାକୁରଙ୍କ ଭାବମୂର୍ତ୍ତି ରହିଲା, ଠାକୁରଙ୍କ ମୂର୍ତ୍ତି ରହିଲା, ସେପଟେ ଦର୍ଶନ କରିବେ। ଆଉ ଆପଣଙ୍କୁ ତ ଦେଖେଇଲି, ସେଇପଟରେ ପାଣି ଢଳା ହେଉଛି। ଆଉ ଏପଟେ ଦେଖନ୍ତୁ, ଏଠି କେତେ କାଉଁଳିଆ ମାନେ ଭାଇମାନେ ସବୁ ପାଣି ଢାଳି ଗଲେଣି, ସବୁ ମାଟି କଳସ ଥୁଆ ହେଇଛି ଏପଟେ। ଇଏ ହେଉଛି ଆମର ମନ୍ଦିର ବେଢ଼ା ବାହାର। ଦେଖନ୍ତୁ ମନ୍ଦିର କେତେ ଲମ୍ବା, ଦେଖନ୍ତୁ, ମାନେ ପୁରା ଚାରିଆଡ଼େ ପୁରା ବଟ ବୃକ୍ଷ, ପୁରା ବଣ ଜଙ୍ଗଲ ଭିତରେ ହେଇଛି ବାବାଙ୍କ ପୀଠ। ଆଉ ଦେଖନ୍ତୁ ଚାରିଆଡ଼େ ପୁରା ଗଛ ହେଇଛି, ବଟ ଗଛ ଚାରିଆଡ଼େ। ନଣ୍ଡି ହେଇ ପାଣି ଢାଳି ସାରିଲଣି? ହଁ, କେତେବେଳେ କ'ଣ ପାଣି ଢାଳିଲ?
6ଟା ବେଳେ।
ହଁ, ଗୋଡ଼ ଫୋଡ଼ ଫୁଟୁକା ହେଇଛି ନା ଠିକ୍ ଠାକ୍ ହେଇଛ? ଆଉ ଭୋକ କଲାଣି? ହଁ, ଆଉ ଭୋଗ ଖିଆ ହେଇଛି ତ?
ଭୋଗ ଖିଆ ହେଇନି।
ପାଣି କେତେବେଳେ ଢାଳିଲ?
7ଟା ବେଳେ।
ଏଠି ଆମର ବାବାଙ୍କର ଗଡ଼ିଆ ଏଇଠି। ତ ଏଇଠି ସବୁ ପୁଷ୍କରିଣୀ ଗାଧେଇକି ତାପରେ ଯାଇ ପାଣି ଢାଳିଲେ ଆମ ପିଲା। ତ ପିଲା ଆମ ସବୁ ପିଲା ପାଣି ଢାଳି ସାରିଲେଣି, ଏବେ ଯାଇ ଗାଡ଼ି ପାଖରେ ପହଞ୍ଚନ୍ତି। ଆମେ ପଛରେ ଏବେ ଯିବୁ। ଏଇ ପାଖ ଆସ୍ତେ ଆସ୍ତେ ସବୁ ଆସୁଛନ୍ତି ପିଲାମାନେ ପାଣି ଢାଳିକି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ବେଢ଼ା ବାହାରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଭାଇ ନେଇକି ଯାଉଛନ୍ତି, ତାଙ୍କର ସବୁ ବାଉଙ୍ଗି ନେଇ ଯାଉଛନ୍ତି, ତାଙ୍କ ପିଲା ପାଣି ଢାଳି ସାରିଲେଣି। ଆଉ ଏଇ ସେପଟରେ କେତେ ପିଲା ବି ଆସୁଛନ୍ତି, ଏବେ ବି କାଉଡ଼ିଆ ମାନେ ସବୁ ଆସୁଛନ୍ତି ପାଣି ଢାଳିବା ପାଇଁ। ତ ଯେହେତୁ ଆଜି ସୋମବାର ଅଛି, ତ ଆଜି ପାଖାପାଖି 12ଟା 1 ଯାକେ ଲୋକ ଆସି ପାଣି ଢାଳିବେ। ଆଉ ତ ଆମ ପିଲା ସବୁ ଆସୁଛନ୍ତି ଏବେ ପାଣି ଢାଳିକି, ଛୋଟେଇ ଛୋଟେଇ ଚାଲି ପାରୁନାହାନ୍ତି ଏ ପିଲା। ଦେଖନ୍ତୁ, ମାନେ ଚାରିଆଡ଼େ ସବୁ ବଟ ବୃକ୍ଷ, ମାନେ ଜଙ୍ଗଲ ପରିବେଶ ଲାଗୁଛି। ଆଉ ଚାରିଆଡ଼େ ପୁରା ବଟ ଗଛ, ବଟ ଗଛ ମଝିରେ ରହିଛି ମହାଦେବଙ୍କ ମନ୍ଦିର। ଦେଖନ୍ତୁ କେତେ ଲମ୍ବା, ମାନେ ଆପଣ 3 କିଲୋମିଟର ମାନେ ପୂର୍ବରୁ ଆପଣଙ୍କୁ ଦେଖାଯିବ ମନ୍ଦିର। ଦେଖନ୍ତୁ କେତେ ଲମ୍ବା ଦେଖାଯାଉଛି, ମାନେ ଗଛ ପଛରେ ରହିଯାଉଛି ମନ୍ଦିରଟା, ଠିକ୍ ସେ ଦେଖାଯାଉନି। ତ ଏପଟରେ ଆମର ସାଇଡ଼ରେ ସବୁ ରଖାଯାଇଛି, କରାଯାଇଛି କାଉଁରୀ ରଖିବା ପାଇଁ। କାଲି ରାତି 12ଟାରୁ ଲୋକମାନେ ଆସି ପାଣି ଢାଳିଲେଣି, ମାନେ 12ଟାରୁ ପୁରା ପାଖାପାଖି କାଲି 30,000 ଖଣ୍ଡ ଲୋକ ଆସି ମାନେ ଜାମ୍ ହେଇଥିଲେ। ତ 12ଟାରୁ ପାଖାପାଖି 4ଟା 5ଟା ଭିତରେ ସବୁ ଫାଙ୍କା ହେଇଗଲା। ଆମେ ଆସିଲୁ ସକାଳ 6:30 7ଟାରେ ଆସି ପହଞ୍ଚିଲୁ, ମାନେ ପାଖରେ ଥିଲୁ ଜଷ୍ଟ, ମାନେ ଗୋରେଖନାଥ ପୀଠରୁ ଜଷ୍ଟ କେତେ 7 କିଲୋମିଟର ପୂର୍ବରୁ ଥିଲୁ ଶାରଳା ଗେଟ୍ ପାଖରେ। ତ ସେଇଠି ଆମେ ରାତିରେ ରହିଲୁ, ସେଇଠି ରାତିରେ ଖାଇଲୁ ଯାହା ବି ରାତିରେ। ତ ଖାଇସାରି ସକାଳୁ ଆମେ ବାହାରିଲୁ କେତେଟା, ଆମେ ପାଖାପାଖି 2ଟା 2:30ରୁ ବାହାରିଲୁ ପାଣି ଢାଳିବା ପାଇଁ। 2ଟାରୁ ବାହାରି ପଡ଼ିଲୁ ସେଠୁ। ତାପରେ ଏଠି ଆସି ପହଞ୍ଚୁ ପହଞ୍ଚୁ ଟିକେ ଟିକେ ରହି ରହି ଆସିଲୁ, ପାଖାପାଖି ଏଠି 6ଟା 6:30 ଭିତରେ ପହଞ୍ଚିଗଲୁ। ତାପରେ ଗାଁ ଲୋକ ସବୁ ଏକାଠି ହେଲେ, ତାପରେ ଏକାଠି ହେଇ ସମସ୍ତେ ମିଶିକି ସବୁ ପାଣି ଢାଳିଲୁ। ତ ଦେଖନ୍ତୁ ଏପଟରେ ଗଡ଼ିଆ, ଆମର ମନ୍ଦିରର ଗଡ଼ିଆଟା, ପୁଷ୍କରିଣୀ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ମେନ୍ ଗେଟ୍ ଗୋରେଖନାଥ ପୀଠର, ଇଏ ହେଉଛି ମେନ୍ ଗେଟ୍। ଆଉ ସେପଟେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଏକ୍ଜିଷ୍ଟ ଗେଟ୍। ଆଉ ଏପଟରେ ମନ୍ଦିର ରହିଲା, ଆଉ ପୁରା ଗଛ, ବଟ ଗଛ ଭିତରେ ମନ୍ଦିର ରହୁଛି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମାନେ କେତେ ବଡ଼ ମନ୍ଦିର, କିନ୍ତୁ ବଟ ଗଛ ଭିତରେ ପୁରା ଠାକୁର ବୁଡ଼ିକି ଅଛନ୍ତି, ଲୁଚିକି ଅଛନ୍ତି। ମାନେ ମନ୍ଦିର ଖାଲି ବାନା ଦେଖାଯାଉଛି। ତ ଦେଖନ୍ତୁ ବାନା ଦେଖାଯାଉଛି ମନ୍ଦିରର କିଛି, ଆଉ କିଛି ମନ୍ଦିର ପୁରା ଘୋଡ଼େଇ ହେଇଯାଇଛି, ମାନେ ବଟ ବୃକ୍ଷ ପଛରେ ମନ୍ଦିର ପୁରା ଲୁଚି ଯାଇଛି। ଏତେ ବଡ଼ ମନ୍ଦିର। କ'ଣ କହୁନା ଏଇଟା ଏବେ ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି ଦେଖୁନ।
ଗଛ ଅଛି, ସେ ବଟ ଗଛ ଭିତରେ ମନ୍ଦିର ହେଇଛନ୍ତି ଠାକୁର।
ଏ ବଟ ଗଛ ମଝିରେ ଠାକୁର ରହିବାର କାରଣ କ'ଣ ଜାଣିଛ?
ଆଗେ ଥିଲା ସେଟା ମାନେ ଗୋରେଖନାଥ ଗୋବର ଖାତ ଥିଲା।
ଜୋର କୁହ ଯାହା କହୁଛ।
ଗୋବର ଖାତ, ସେ ଗୋରେଖନାଥ ଉତ୍ପାଦନ।
ମାନେ ଗୋରେଖନାଥ ହେଇଛି, ଗୋବର ଥିଲା ସେ ଜାଗାରେ, ମାନେ ଗୋବର ଖାତ ନା କ'ଣ?
ହଁ, ସେ ଜାଗା ଥିଲା, ସେ ଗୋରେଖନାଥ ସେ ହୁଙ୍କା ପାଲଟିଲା।
ତମେ ଜାଣିଛ କ'ଣ, ମାନେ କ'ଣ ଗୋବର ଖାତ ସେଇଠି ଥିଲା ଆଗରୁ, ମାନେ ସେଇଟା ଆସ୍ତେ ଆସ୍ତେ ଗୋବରରୁ ହୁଙ୍କା ହେଇଗଲା, ପାଲଟିଗଲା। ଆଉ
ନାଁ ଦିଆହେଲା ଗୋରେଖନାଥ।
ମୁଁ ଏ କଥା ଜାଣିନଥିଲି। ମାନେ ଗୋବର ଯୋଉ ଖାତ ଥିଲା, ଲୋକମାନେ ଆସି ପକଉଥିଲେ ଯୋଉ ଗୋବର, ସେଇଠୁ ମାନେ ଲିଙ୍ଗ ବାହାରିଲା ନା କ'ଣ?
ଲିଙ୍ଗ ବାହାରିକି ଗୋରେଖନାଥ ହେଇଛି, ହୁଙ୍କା ହେଇଗଲା ତ।
ଏଠି ଲିଙ୍ଗ ନାହିଁ, ଏଠି କେବଳ ଅଛି ହୁଙ୍କା ଅଛି।
ହୁଙ୍କା ଅଛି।
ଫକୀର ବାବୁ ଅଛନ୍ତି, ତମ ପୁଅ ଆସିଛନ୍ତି ଆଜି, କ'ଣ ମାନସିକ ଥିଲା ନା କ'ଣ? ଆଉ ତମ ଭାର ବିଷୟ ଟିକେ କହିଲେ, କ'ଣ କେତେ ଟଙ୍କା ପଡ଼ିଛି, କେମିତି ହଲେଇ ଦେଲ ଟିକେ, ଭଲ ଭଲ କି ଟିକେ ହଲେଇ ଦିଅ। ଏ କ'ଣ କୋଉଠୁ ଆଣିଲ, କେତେ ଟଙ୍କା ପଡ଼ିଲା ଭାର?
କେନ୍ଦ୍ରାପଡ଼ା ସାଂସଦ ପୋଲ କତିରୁ
କେତେ ପ୍ରାଇସ୍, କେତେ ପ୍ରାଇସ୍, କେତେ ଟଙ୍କା ପଡ଼ିଲା?
110 ଟଙ୍କା ପଡ଼ିଲା, 15 ଟଙ୍କା ପଡ଼ିଲା, 110।
ଏ କେତେ ବର୍ଷ ଆର ୱାରେଣ୍ଟି ଗ୍ୟାରେଣ୍ଟି?
ଦୀର୍ଘ ଦିନ ଧରି ଯିବ କଥା।
ଦୀର୍ଘ ଦିନ ପଳେଇବ। ଡାଇ ଭାଇ ଗୋଟା କିଣିବେ କହୁଛନ୍ତି।
କିଛି ଅଂଶ।
ପୁରା ହଲେଇ ଦିଅ ଟିକେ, ଭଲ କି ଟିକେ ହଲେଇ ଦେଲ, କେମିତି ବାଜୁଛି ଘୁଙ୍ଗୁର। ଏତେ କେତେ ଘୁଙ୍ଗୁର ଲାଗିଛି। ବାବା ଜୟ ଶ୍ରୀରାମ।
ଶ୍ରୀରାମ ଗୋରେଖନାଥ ବାବା କି
ଜୟ।
କୋଉଠୁ ବାବା ଆସିଥିଲେ, କେତେ ଦିନ ସଫର ହେଲା?
ସେଟା ସବୁ ଜାଣିଛନ୍ତି, ଆମର ଆସିଥିଲୁ।
ଗ୍ରାମରୁ ଆସିଥିଲୁ ଗୋରେଖନାଥ, 2 ଦିନ ଧରି ଆଇଲୁ।
ଚାଲିଲା ଭିତରେ କିଛି ବାଧା ହେଇଛି ଗୋଡ଼ରେ, କିଛି ଫୁଟୁକା ଫୁଟୁକା କି କରଖିଆ କିଛି ହେଇନି ତ? କେତେ ଘୁଙ୍ଗୁର ଦେଖନ୍ତୁ ବନ୍ଧା ହେଇଛି। ହଉ ଆସ। ଆମର ଏବେ ଓହ୍ଲଉଛନ୍ତି ପିକଅପ୍ରୁ, ପାଣି ଢାଳି ଆସି ଏବେ ଆମେ ଶାରଳା ମନ୍ଦିରରେ ଏବେ ଦର୍ଶନ କରିବୁ ଶାରଳା ମା ଶାରଳା। ଆମ କାଉଡ଼ି ଗଲା। ଆସ ଆସ ଆସ, ପୁରା ଭର୍ତ୍ତି ହେଇଯାଉଛି, 30 ପିଲା ଗୋଟାଏ ପିକଅପ୍ରେ। ଆସୁନା, ଯିବନି? ଆସ ଆସ, ଜଣେ ଗାଡ଼ି ରଖିବ, ଜଗିବ ଗାଡ଼ି। ତ ଆମେ ଗୋରେଖନାଥରେ ପାଣି ଢାଳିଲା ପରେ ଏବେ ଯିବୁ ଶାରଳା ମନ୍ଦିରକୁ ଯିବୁ, ଏବେ ଶାରଳାଙ୍କୁ ଦର୍ଶନ କରିବୁ। ଆସ ଆସ। ମେନ୍ ଗେଟ୍ ସେପଟରେ, ଏପଟରେ କାମ ହେଉଛି ବୋଲି ଏପଟରେ ଛାଡ଼ୁଛନ୍ତି। ପାଣ୍ଡିଆନ ଦେଇଛି କେତେ କୋଟି ବା, ସେଇ ପଇସା ଖର୍ଚ୍ଚ ହେଉଛି। ଆଉ 90 କୋଟି ନା, ସେ 30-40 କୋଟି ଭିତରେ। ଏପଟେ ସବୁ ପାଣି ଢାଳି ଆସି ଏବେ ଶାରଳାଙ୍କୁ ଦର୍ଶନ କରିବେ, ଶାରଳା ମନ୍ଦିରକୁ ଯାଉଛନ୍ତି। ହେଉଛି ଶାରଳା ମନ୍ଦିର ସାଇଡ଼ଟା, ଏଣ୍ଟ୍ରି ହେଉଛି ସେପଟଟା, ଯେତେବେଳେ କାମ ହେଉଛି ଏପଟରେ ଆମକୁ ଛାଡ଼ିଲେ। ମନ୍ଦିର ଏଇ ଦେଖା ହେଉଛି, ବାନା ଉଡ଼ୁଛି, କାମ ଚାଲିଛି। ମନ୍ଦିର ଭିତରକୁ ଯିବା। ଏପଟରେ ଶାରଳାଙ୍କ ଗଡ଼ିଆ, ଗଡ଼ିଆରେ ପବିତ୍ର ହେଇଯାଅ।
ଧୋଇ ହେଇସାରିଲାଣି। ଏ ଦେଖେଇଦେବା ଟିକେ, ଗଡ଼ିଆଟା ଏଇ ଟାଇପ୍ର ହେଇଛି। ଗଡ଼ିଆରେ ସବୁ ଗାଧେଇ ପବିତ୍ର ହେଇ ତାପରେ ଯିବେ ମନ୍ଦିରକୁ। ଆଉ ଚାଲ ମନ୍ଦିରକୁ ଚାଲ। ଶାରଳାଙ୍କୁ ଦର୍ଶନ କରିବ? ହଁ,
ଆଜି କହିଲେ ଆଇଛି କରିକି ଯିବୁ ଏକାଥରେ ଆଉ।
ଆଇଛ ବୋଲି କରିଦବ ନା ଆଗରୁ ଇଚ୍ଛା ଥିଲା?
ଆଗରୁ ଇଚ୍ଛା ଥିଲା, ଆସିକି ପାଣି ଢାଳିକି ଆସି ଶାରଳାଙ୍କ ଦର୍ଶନ କରି ଯିବା ପାଇଁ।
ଚାଲ ଚାଲ ଚାଲ। ନଣ୍ଡି, ଏଇ କ'ଣ ଶାରଳାଙ୍କୁ ଦର୍ଶନ କରିବ? ଏଠି ବାହାଘର ହେଉଛି ଦୁଇ ଜଣଙ୍କର, ସେଠି ଦୁଇ ଜଣଙ୍କର ବାହାଘର ହେଉଛି। ଆଉ ଇଏ ହେଉଛି ମନ୍ଦିର ତାଙ୍କର। ଏଠି ବାହାଘର ଗୋଟେ। ଏପଟେ ମନ୍ଦିର ଭିତରେ ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ହେଉଛି ମାଆଙ୍କ ମନ୍ଦିର। କାମ ଚାଲିଛି ଆଉ କାମ ହେଲା ପରେ ସୁନ୍ଦର ହେଇଯିବ। ଯେତିକି କୋଟି ସାଙ୍କସନ୍ ହେଇଛି, କାମ ହେଲେ ପୁରା ମନ୍ଦିର ଚକାଚକ ହେଇଯିବ। ଏପଟରେ ସବୁ ଭୋଗ ଦୋକାନ ରହିଲା। ଏଇଟା ହେଉଛି ମନ୍ଦିର ବେଢ଼ା। ଆଉ ଏପଟରେ ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ଦେଖିବା ଟିକେ କ'ଣ କେମିତି ଅଛି। ଏଠି ସବୁ ବହୁତ ବହୁତ ପ୍ରକାର ଦୋକାନ ଅଛି। ତା ଭିତରେ
ନା ବାବୁ, 4 ଦିନ ହେଲା ବୋଲବମ୍ ପଳେଇ।
ଦୋକାନ ଅଛି ବହୁତ ସାରା। ଏଠି ଆମର ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହେଇଯିବ। ବଉଳ ଗଛଟା, ବଉଳ ଫଳିନି, ବଉଳ ଗଛ। ଆମ ପିଲା ସବୁ ଏଠି ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରି ଏଠି ସବୁ ଫଟୋ ଉଠାଉଛନ୍ତି। ଇଏ ହେଉଛି ମନ୍ଦିର ବେଢ଼ା। ଆଉ ଏପଟରେ ସେପଟେ ପ୍ରସାଦ ଫ୍ରସାଦ ତିଆରି ହେଉଛି। ଏଠି ଆମର ପିଲା ସବୁ ଶାରଳାଙ୍କୁ ଦର୍ଶନ କରି ବଇଛନ୍ତି। ଗୋଟାଏ ଗୁଳିରେ ଦୁଇଟା ଶିକାର କରିଦେଲ ଆଉ ପାଣି ବି ଢାଳିଲ, ଦର୍ଶନ ବି କଲ ଶାରଳାଙ୍କୁ। ଆଉ କ'ଣ ଗୋଡ଼ କ'ଣ ଅସୁବିଧା ହେଇଛି? ଫୁଲି ହେଇଛି ତୋ ଫୁଟୁକାଟା କ'ଣ କେତେ ବଡ଼ ହେଇଯାଇଛି ଦେଖାନି, କେତେ ବାଟ କ'ଣ ଫଳିଲାଣି।
ଭଲ ଫଳ ମିଳିବ ତ।
ଆର ପୁରା କାମ ପାଇଯାଇଛି, ଖାଇଯାଇଛି ପୁରା ଗୋଡ଼। ଆଉ ଏପଟ ଫୁଟୁକା ବୋଧେ ବାହାରିଛି, ଉଚ୍ଚା ହେଇଯାଇଛି, ଉପରକୁ ଉଠି ଯାଇଛି। ଆଉ କରରେ ସେଟା ଉପରକୁ ଉଠି ଯାଇଛି।
ଆର ଟିକେ ଅଧିକା ହେଇଛି।
ଦେଖାନି। ହଁ, ତୋର କ'ଣ ଏମିତିଆ ଫୁଟୁକା? ଆଉ ଗୋଟେ ଅଜବ ପ୍ରକାର ଫୁଟୁକା ହେଇଛି, ଯେମିତି ଭାତୁଡ଼ି ଉଠେ ନା, କଳା ଭାତୁଡ଼ି। ଇଏ କ'ଣ ଆଗେ ତଳେ ଥିଲା, ଉପରକୁ ଉଠିଲା? ଆଉ ତୋର କ'ଣ ହେଇଛି? ତୋର ତ ହେଇଥିଲା ତଳେ ହେଇଥିଲା ବା।
ମୋର ଭଲ ହେଇଗଲା।
ମାନେ କ'ଣ ଦବିଗଲା?
ମୋର ଦବିଗଲା, ଦବିଆ।
ପିଲା ସବୁ ଯାହା ହଉ କଷ୍ଟ ହେଇ ଦବେଇ ଦବେଇକିରି ଆଇଛନ୍ତି ଘୋଷାରି ଘୋଷାରି ସେଇଥିରେ। ଆଉ ଆମର ଏସବୁ ପିଲା ବୋଲବମ୍ ପିଲା ସବୁ ପାଣି ଢାଳି ଆସି ଗୋରଖନାଥରୁ ଏଠି ଆମର ଗୋଟେ ଜାଗାରେ ରହଣି ହେଲା। ସେଠି ସବୁ ହିସାବ ପତ୍ର ହେଲା ପରେ ଏଠି ସବୁ ପିଲାମାନେ ଏବେ ଖାଉଛନ୍ତି। ଆଉ ଗୋଟା ପଟ ଖାଇ ସରେଇ ଦେଲେଣି, ଗୋଟା ପଟ କିଛି ଆସିନି ଆମର, ଲୁଣ ଖାଲି ଦିଆହେଇଛି। ଆଉ ତାଡ଼କେଶ୍ୱର ଯାଉଛ ତ ଆର ବର୍ଷ? କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ? ଆର ବର୍ଷ ଯାଉଛ ତାଡ଼କେଶ୍ୱର, କେତେ ଖୁସି ମନରେ? ଆର ବର୍ଷ ପାଇଁ ରେଡ଼ି ତ? ପୁରା ପୁରା ମାଡ଼ିଯିବ। ପୋଟଳ ପନିର ଆସିଗଲା। ପୋଟଳ ପନିରକୁ ଏଠି ଶାଗ ବଢ଼ି ଆଉ ଡାଲମା ଆଉ ରାନ୍ନ ଆଉ ଜିରା ରାଇସ୍, ଖାଲି ରାଇସ୍ ନୁହଁ, ଜିରା ରାଇସ୍ ନାଇଁ। ପ୍ରଥମେ ତ ପ୍ରତ୍ୟେକ ବର୍ଷ ଆମର ଯେଉଁ ଜାଗାକୁ ଶୈବପୀଠକୁ ଯାଉ ପାଣି ଢାଳିବା ପାଇଁ, ତ ସେଠୁ ଆସିଲା ପରେ ଆମର ଗୋଟେ ଜାଗା ରହଣି କରାଯାଏ। ସେଠି ଆମର ଫାଇନାଲ୍ କରାଯାଏ, ଯାହା କିଛି ହିସାବ ହେଇଛି ସେସବୁ ଫାଇନାଲ୍ କରାଯାଏ। ଆଉ ତାପରେ ନେକ୍ସଟ ବର୍ଷ, ମାନେ ତା ପର ବର୍ଷ ଆମେ କେଉଁଠିକି ଯିବୁ ସେଇଟା ଫାଇନାଲ୍ କରାଯାଏ। ତ ଏଇ ବର୍ଷ ଆମର 11 ବର୍ଷ ପୁରୁଛି, ଆଗ ବର୍ଷଟା ହେଉଛି ଆମର 12 ବର୍ଷ। ମାନେ ଆମ ଗାଁରୁ ପାଣି ଉଠେଇକି ବିଭିନ୍ନ ଶୈବପୀଠ ଯାଉ, ତ ତାର 12 ବର୍ଷ ପୁରୁଛି ଆଗ ବର୍ଷ। ତେଣୁ ସେଥିଲାଗି ଆମ ଗ୍ରାମର ସବୁ କମିଟି ମେମ୍ବର ମାନେ ଫାଇନାଲ୍ କରିଛନ୍ତି ଯେ ଆଗ ବର୍ଷକୁ ଆମେ ମାର୍କଣ୍ଡାଇ ଅଛନ୍ତି କାଲକାଟାରେ, ସେ ସମସ୍ତ ବୁଝିବେ କେମିତି କ'ଣ ପିଲା ଯେ ମ୍ୟାନେଜମେଣ୍ଟ ସବୁ କରିବେ। ସେ ଆଗଭର ହେଇକି ବାହାରିଛନ୍ତି ଯେ ଫାଇନାଲ୍ ହେଲା ଯେ ଆଗ ବର୍ଷ ଓର୍ତ୍ତ ପିଲା ଯିବେ କଲିକତାର ତାଡ଼କେଶ୍ୱର, ସେଠୁ ଗଙ୍ଗାରୁ ପାଣି ଉଠେଇବେ, ସେଇଠୁ ପାଣି ଢାଳିବେ ତାଡ଼କେଶ୍ୱର ପାଖରେ। ତେଣୁ ତ ସେଇ ହିସାବରେ ହରିବୋଲ ପଡୁ। ଆମର ଓର୍ତ୍ତ ଘାଟରୁ ଆମର କାଉଡ଼ିଆ ମାନେ ଯିବେ, ଗଙ୍ଗାରୁ ପାଣି ଉଠେଇ ଆମର ଢାଳିବେ ତାଡ଼କେଶ୍ୱର ପାଖରେ। ଆନନ୍ଦ କର ହରି ହରି, ଆନନ୍ଦ କର ହରି ହରି ବୋଲ।
ହଉ ପିଲା, ଆମେ ଆର ବର୍ଷ ତାଡ଼କେଶ୍ୱର ଯିବା। ହରିବୋଲ ପକାଅ, ହରିବୋଲ ହରିବୋଲ
ହରି
ହରିବୋଲ।
ହରି।
ହରିବୋଲ। ବେପାର ବି ମାର୍କଣ୍ଡରେ ଆଉ ଟିକେ ବଢିଯାଉ। ହରି।
ନର୍ମାଲି ଆମର ଗୋଟେ ଲୋକମାନେ ଜାଣିବାକୁ ଚାହିଁବେ ଯେ ଜଣେ ଯଦି ଓଡ଼ିଶାରୁ ଯିବ ତାଡ଼କେଶ୍ୱର, ହାରାହାରି କେତେ ଟଙ୍କା ଖର୍ଚ୍ଚ ହେବ?
ଟଙ୍କା ଖର୍ଚ୍ଚଟା ମ୍ୟାଟର ନୁହଁ, ଯିବା କଥା ଯେତେବେଳେ ଉଠିଛି ଯିବା, ଟଙ୍କାଟା ସେଟା
ନାଇଁ, ତଥାପି ଲୋକମାନେ ଜାଣିବେ ଯେ
ପ୍ରକାଶ କରିବାକୁ ଚାହୁଁନୁ, ଯାହା ଖର୍ଚ୍ଚ ହେବ।
ଠିକ୍ ଅଛି, ଠିକ୍ ଅଛି। ମୋ ପିଲା ସବୁ ବାବା ମାନେ ବସିଛନ୍ତି। ଯେହେତୁ ଆଗ ବର୍ଷ ଆମର ତାଡ଼କେଶ୍ୱର ଯିବୁ ପାଣି ଢାଳିବା ପାଇଁ, ତ ଏଠି ମଳ ବାବା ଅଛନ୍ତି, ଯିଏକି ବହୁତ ବଡ଼ ବାବା ଆମର, ତାଙ୍କଠୁ ପଚାରିବାକୁ ଯିବା କ'ଣ କେମିତି ପ୍ଲାନିଂ ରହୁଛି ଆଗ ବର୍ଷ ତାଡ଼କେଶ୍ୱର ଯିବ।
ପ୍ଲାନିଂ ହେଇଥିଲା କ'ଣ, ଆମର ଯେଉଁ ମାର୍କଣ୍ଡ ଯେ ଆମେ ମୁରବୀ ମାନିଛୁ, ଚକାଦା ଅଛି ମାର୍କଣ୍ଡ, ତାଙ୍କର ସେ କହିଥିଲେ ଯେ ମାର୍କଣ୍ଡ କଲିକତା ରହୁଛି ବହୁତ ଦିନ ହେଲାଣି। ସିଏ କହିଲା 12 ବର୍ଷ, ଯେଉଁ ବର୍ଷ 12 ବର୍ଷ ଯେଉଁ ଲାଷ୍ଟ ବର୍ଷ ଦିନ ଆମେ ଯେଉଁ ଏଠିକି ତାଡ଼କେଶ୍ୱରରୁ ପାଣି ସେଇଠି ଉଠେଇ କଲିକତାରେ ସେଠି ଢାଳିବୁ।
ପୁରିବ। ତାଡ଼କେଶ୍ୱର ଯିବା।
ଆଉ ଗଙ୍ଗାରୁ ଉଠେଇକିରି ତାଡ଼କେଶ୍ୱର ଢାଳିବୁ।
ଗଙ୍ଗାରୁ ଉଠା ହବ ଆଉ।
ସେ ତାର ଖର୍ଚ୍ଚ ବାର୍ଚ୍ଚ କିଛି ଦବ ଆମର କହିଥିଲା ଆଗରୁ, ଆଉ ଯାହା ହବ ଆମ କମିଟି ପିଲା ଖର୍ଚ୍ଚ ଦେବେ।
ଦେବେ।
ତାପରେ ରିଜର୍ଭ ହେଇଛି ଦୁଇଟା। ଆଉ ପୁରା ଏଇଠୁ ଶନିବାର ଦିନ ଯିବୁ, ରବିବାର ପାଣି ନେଇଯିବୁ ଢାଳିକି ସୋମବାର ଦିନ ଆମେ
ସେଇଠୁ ଗଙ୍ଗାରୁ ଉଠିବ ପାଣି ଆଉ ରବିବାର ଦିନ ଗଙ୍ଗାରୁ
ଉଠିବ, ଗଙ୍ଗାରୁ ଉଠି ତାଡ଼କେଶ୍ୱର ଢଳା ହବ।
ସେଇଠୁ ଗଙ୍ଗାରୁ କେତେ କିଲୋମିଟର ହେଉଛି ତାଡ଼କେଶ୍ୱର?
କ'ଣ କହୁଛନ୍ତି, 75।
75?
ହଁ।
75। ଆଉ ଗୋଟେ ଅଛି ଘାଟ, ସେଠି 35। ଯୋଉଠି ଢାଳିବେ ପାଖ।
75 ଉଠେଇବୁ, ଆଉ ଅଧିକା ବାଟ ଚାଲିଲା ପିଲା ସବୁ।
ଅଧିକା ଯେହେତୁ ଚାଲିବା ପିଲା ନ ଚାଲିଲେ ଭଲ ଲାଗିବନି।
ହଁ, ନ ଚାଲିଲେ କ'ଣ, ଏ 100 କିଲୋମିଟର 150 କିଲୋମିଟର ଚାଲୁଛନ୍ତି।
କ'ଣ କେତେ ଟୋଟାଲ ଖର୍ଚ୍ଚ ହବ ଭାବୁଛ?
2 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହବ। ଆଉ ଏତେ 50 55 ପିଲା ଯିବା ଖର୍ଚ୍ଚ ହବନି, ଆଉ ବାହାର ଷ୍ଟେଟ୍ରୁ ଉଠେଇବୁ।
ତାର ପ୍ଲାନିଂ କ'ଣ, ଖାଲି ପାଣି ଢାଳିବ ନା ଆଉ କିଛି କଲିକତାର ଯୋଉ ଭଲ ଭଲ ଜାଗା ଅଛି କିଛି ବୁଲିବାର?
ଯୋଉ ବୁଲିବୁ ନା, ଯାଇଛୁ ଯେତେବେଳେ ବୁଲିବାଲି।
ଗୋଟେ ଦିନ ଲାଷ୍ଟକୁ ବୁଲିବାଲି ଆସିବ ଆଉ।
ଆଉ ଗୋଟେ ଦିନ ଯାଉ ଏକ୍ସଟ୍ରା।
କେତେ ଭୋଗ କେତେ ଯିବ ପାଖାପାଖି 3 ଦିନ ପାଇଁ କଲିକତା ସହର?
ସାଡ଼େ ଆଉ ଛାଡ଼ୁ ଯିବନି ଭୋଗ।
ଧରାଧରି କରିବେ ବୋଧେ ପୋଲିସ।
ସେଠି ମାଡ଼ ଫାଡ଼ ଦେବେ କଣ।
ଆଉ ମେଘୁ ବାବା ବସିଛନ୍ତି ଏଠି। ବାବା, ଏଥର ତାଡ଼କେଶ୍ୱର ଏ ବର୍ଷ, ଆଗ ବର୍ଷକୁ ତାଡ଼କେଶ୍ୱର, ଏ ବର୍ଷ ହରିବୋଲ ପଡ଼ିଗଲା। ହଁ, ଆଉ କ'ଣ କେମିତି ପ୍ଲାନିଂ କରୁଛ, କେମିତି କ'ଣ ଯିବ, ଏ ନୂଆ ସହରକୁ ଯିବ? ଆଗରୁ କେବେ କଲିକତା ଯାଇଛ? କେତେ ଖୁସି ଲାଗୁଛି ଆଗ ବର୍ଷ କଲିକତା ତାଡ଼କେଶ୍ୱର ବାବା? ହରି ବୋଲ।
ହରି ବୋଲ।
ଏଠି ଆମର ସବୁ ଲଡୁ ଭାଇ ଆଉ କାବୁ ଭାଇ ବସିଛନ୍ତି। କାବୁ ଭାଇ, ଲଡୁ ଭାଇ ତାର କିଛି କହିବେନି, ମୁହଁ ଲୁଚେଇଲେ ଥାଉ। ତାଟେ କିଛି ନାହିଁ, ଥାଉ ନା, ସେ କହିବେନି କହିଲେ ଆଉ ଛାଡ଼। କାବୁ ଭାଇ, କ'ଣ ଆଗ ବର୍ଷ କ'ଣ ପ୍ଲାନିଂ ଅଛି ତାଡ଼କେଶ୍ୱର ବାବା? କ'ଣ କେତେ ଖୁସି ଅଛ? ତାଡ଼କେଶ୍ୱର କଲିକତା ସହର ଯିବ, ଓଡ଼ିଶାର ବାହାରୁ ଆଗକୁ କେବେ ଯାଇଛ? କୋଉଠି ଯାଇନା? କୋଉଠି ଯାଇଛ? ତ ମାଇକଟା କାର, ତମର ଯିବ ନା କୋଉଠି କାର ଯିବ?
ଆମ ବାଇକ୍ ଫାଇକ୍ ଯିବନି, ବନ୍ଦ।
ତ 407ଟା ଯିବ?
ନା ନା, ଚାଷ ଇଏ
ମାଇକ୍ ବକ୍ସ ଲଦା ହବ ଏଇଠୁ।
ଆମର ଏଇଠି ଗୋଟେ, ଆମେ ଗୋଟେ ବହୁତ 250 ମେସିନ୍ ଗୋଟେ ନେଇକି।
ତ ତମ ମାଇକ୍ ସବୁ ବର୍ଷ ଯାଉଛି। ଆମେ ଯିବୁ ତାଡ଼କେଶ୍ୱର ଯିବୁ, ଅଲଗା କା ମାଇକ୍ ନେଇ ହବ? ତମେ ଏଇଠୁ 400 ନଦୀ ବା ପଛରେ ଯିବା, ଯାହା ହେଲେ ହବ। ପୋଲିସ ଫୋଲିସ ଧରିଲେ ସେଠି ଦେଖାଯିବ।
ବସରେ ଯିବା, ଯୋଉ ଇଏରେ ଛୋଟ ବାଇକ୍ ନେଇକି 250 ମେସିନ୍ ଦୁଇଟା ବକ୍ସ ନେଇଯିବୁ ଆଉ।
ଏଇଟା ବର୍ତ୍ତମାନ ଏବେ ଗାଁରେ ଫେରି ସବୁ ଆମ ଗାଁ ଶିବ ମନ୍ଦିରରେ ଦର୍ଶନ କରୁଛନ୍ତି। ତ ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ତ ଏଇଠୁ ଆମେ ପାଣି ଉଠେଇକି ନେଇଥିଲୁ। ଏବେ ସୋମବାର 6ଟା 6:30 ଏବେ ହେଲାଣି, ପହଞ୍ଚିଲୁ ସନ୍ଧ୍ୟା 6:30ରେ। ଆଉ ତ ଫାଇନାଲି ଆମେ ବର୍ତ୍ତମାନ ଏବେ ସବୁ ବାବାମାନେ ଆସି ଆମ ନିଜ ଗାଁ, ମାନେ ଆମ ଗାଁ ଶିବ ମନ୍ଦିରରେ ଆସି ପହଞ୍ଚିଗଲୁ। ତ ଆମ ଗାଁ ମହାଦେବଙ୍କୁ ସବୁ ପିଲାମାନେ ଦର୍ଶନ କରୁଛନ୍ତି। ତ ଅନ୍ଧାର ଅଛି ଭିତର। ଇଏ ହେଉଛି ଆମ ଗାଁ ମହାଦେବଙ୍କ ମନ୍ଦିର, କପାଳେଶ୍ୱର ମହାଦେବ। ତ ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ଆସି ଆମ ଗାଁ ଶିବ ମନ୍ଦିରକୁ ଦର୍ଶନ କଲୁ। ପାଣି ଢାଳି ଆଣି ଆମ ଗୋରଖନାଥ ଯାଇଥିଲୁ, ସେଠି ପାଣି ଢାଳି ଆସି ବର୍ତ୍ତମାନ ଏଠି ଆମ ଗାଁ ଶିବ ମନ୍ଦିରରେ ଆମ ମହାଦେବଙ୍କୁ ଦର୍ଶନ କଲୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.